ଦିଲ୍ଲୀ ଏମ୍ସରୁ ଆଜି ଓଡ଼ିଶା ଫେରିବେ ଯୋଡ଼ା ମୁଣ୍ଡରୁ ଅଲଗା ହୋଇଥିବା ଶିଶୁ ଜଗାବଳିଆ। ଏମ୍ସରେ ଡିସଚାର୍ଜ ପୂର୍ବରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଜଗାବଳିଆଙ୍କ ଚିକିତ୍ସା ସମ୍ପର୍କରେ ଅବଗତ କରାଯିବ। ଏଥିସହ ଆଗାମୀ ଚିକିତ୍ସା ବାବଦରେ ସୂଚନା ଦିଆଯିବା ସମ୍ଭାବନା ରହିଛି। କନ୍ଧମାଳ ଫିରିଙ୍ଗିଆ ବ୍ଲକ ମିଲୁପଡ଼ା ଗ୍ରାମର ଶିଶୁ ଜଗାବଳିଆ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସରେ 2 ବର୍ଷରୁ ଅଧିକ ଦିନ ରହିବା ପରେ ଓଡ଼ିଶା ଫେରିବା ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଉଭୟ ଶିଶୁଙ୍କୁ ଫେରାଇ ଆଣିବା ପାଇଁ ଓଡ଼ିଶାରୁ ଯାଇଥିବା ଡାକ୍ତରୀ ଦଳ ଏମ୍ସ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ଆଜି ଅପରାହ୍ନରେ ଦିଲ୍ଲୀରୁ ଓଡ଼ିଶାକୁ ବାହାରିବେ ଜଗାବଳିଆ। ଏକ ଡାକ୍ତରୀ ନର୍ସ ଦଳ ସହ ତାଙ୍କୁ ରାଜଧାନୀ ଏକ୍ସପ୍ରେସ୍ ଯୋଗେ କଟକ ଅଣାଯିବ। ଏହାପରେ କଟକ ଏସ୍ସିବିରେ ଦୁଇ ଶିଶୁଙ୍କୁ ରଖାଯାଇ ଚିକିତ୍ସା କରାଯିବା ପାଇଁ ବ୍ୟବସ୍ଥା ହୋଇଛି। ଏଥିପାଇଁ ଏସ୍ସିବି ମେଡିକାଲରେ ଏକ ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଯାଇଛି। ଗତକାଲି ଜଗାବଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲେ ଏମ୍ସର ଡାକ୍ତରୀ ଦଳ। ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସହ ଡିସଚାର୍ଜ ପାଇଁ କ୍ଲିନିକାଲ ଫିଟ୍ ଥିବା ଏମ୍ସ ପକ୍ଷରୁ ଦର୍ଶାଯାଇଛି। 2017 ଜୁଲାଇ 14 ତାରିଖରେ ଜଗାବଳିଆଙ୍କୁ ଯୋଡ଼ା ମୁଣ୍ଡ ଥିବା ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେହି ବର୍ଷ ଅକ୍ଟୋବର 25, 26 ତାରିଖରେ ଜଟିଳ ଅସ୍ତ୍ରୋପଚାର କରି ଦୁଇ ଶିଶୁଙ୍କ ଅଲଗା କରିଥିଲେ ଏମ୍ସର ଡାକ୍ତରମାନେ।